ନମସ୍କାର, ମେଟ୍ରୋ ମର୍ଣ୍ଣିଂକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଧର୍ମଶାଳା ବ୍ଲକ ପକ୍ଷରୁ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ପାଳିତ। ଏଥିରେ ଅଧ୍ୟକ୍ଷତା କଲେ ବିଡିଓ ଅଶ୍ୱିନୀ କୁମାର। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ବିର୍ସା ମୁଣ୍ଡାଙ୍କ 142ତମ ଜୟନ୍ତୀ ପାଳିତ। ଏନେଇ ରାମ ମନ୍ଦିର ସାମ୍ନାରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ। ନୋଟ ପରିବର୍ତ୍ତନକୁ ନେଇ ଦେଖା ଦେଇଥିବା ସମସ୍ୟା ସମାଧାନ ନେଇ କେନ୍ଦ୍ର ସରକାରଙ୍କ ନୂଆ ପଦକ୍ଷେପ। ସୂଚନା ଦେଲେ କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଚିବ ଶକ୍ତିକାନ୍ତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ କଳା ଧନ କ'ଣ ସାଧାରଣ ଲୋକଙ୍କ ପାଖରେ ଅଛି, ଏନେଇ ପ୍ରଶ୍ନ କରିଛନ୍ତି ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ମଙ୍ଗଳବାର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ବିଗତ ଦିନ 500 ଏବଂ 1000 ଟଙ୍କିଆ ନୋଟ୍ ଉପରେ ପ୍ରତିବନ୍ଧ କରାଯିବା କାରଣରୁ ସାଧାରଣ ଜନତା ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କମ୍ୟୁନିଷ୍ଟ ପାର୍ଟିର ସଭାପତି ଶ୍ରୀ ଅଳିକିଶୋର ପଟ୍ଟନାୟକ କହିଥିଲେ। କେନ୍ଦ୍ର ସରକାରଙ୍କ ପଦକ୍ଷେପ ଠିକ୍ ଥିଲେ ମଧ୍ୟ ବ୍ୟାଙ୍କ ଏବଂ ଏଟିଏମ୍ ଗୁଡ଼ିକରେ ସାଧାରଣ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ କଳା ଧନ କ'ଣ ସାଧାରଣ ଲୋକଙ୍କ ପାଖରେ ଅଛି କି? ତେବେ ପୁଞ୍ଜିପତି ବ୍ୟବସାୟୀମାନେ କାହିଁକି ଏପରି ଧାଡ଼ିରେ ଛିଡ଼ା ହୋଇ ପଇସା ବଦଳାଉନାହାନ୍ତି, ଏହା ପ୍ରଶ୍ନ କରିଛନ୍ତି ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ତେଣୁ ଯେପର୍ଯ୍ୟନ୍ତ ନୂତନ ଟଙ୍କାଗୁଡ଼ିକ ପର୍ଯ୍ୟାପ୍ତ ପରିମାଣରେ ବ୍ୟାଙ୍କଗୁଡ଼ିକରେ ଯୋଗାଇ ନ ଦିଆଯାଉଛି, ସେ ପର୍ଯ୍ୟନ୍ତ ପୁରୁଣା 500 ଏବଂ 1000 ଟଙ୍କାକୁ ପୂର୍ବ ପ୍ରଚଳିତ କରିବା ପାଇଁ ପାର୍ଟି ପକ୍ଷରୁ ଦାବି ହୋଇଥିଲା। ଏହି ବିକ୍ଷୋଭରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବହୁ କର୍ମକର୍ତ୍ତା ଯୋଗଦାନ କରିଥିଲେ। ବ୍ରହ୍ମପୁର ମନୋଜ ମହାରଣା ଓ ଅର୍ଜୁନ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ବ୍ୟାଙ୍କରେ ନୋଟ ପରିବର୍ତ୍ତନକୁ ନେଇ ଦେଖାଯାଉଥିବା ଭିଡ଼ର ସମସ୍ୟା ସମାଧାନ ପାଇଁ କେନ୍ଦ୍ର ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ତେବେ ଟଙ୍କା ବଦଳାଇବାକୁ ଆସିଥିବା ଲୋକଙ୍କ ହାତରେ ଅଲିଭା କାଳି ଲଗାଯିବ ବୋଲି କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଚିବ ଶକ୍ତିକାନ୍ତ ଦାସ କହିଛନ୍ତି।
ବ୍ୟାଙ୍କରେ ନୋଟ୍ ପରିବର୍ତ୍ତନକୁ ନେଇ ଦେଖାଯାଉଥିବା ଭିଡ଼ର ସମସ୍ୟା ସମାଧାନ ପାଇଁ କେନ୍ଦ୍ର ସରକାର ନୂଆ ପଦକ୍ଷେପ ନେଇଛନ୍ତି। ଟଙ୍କା ବଦଳାଇବାକୁ ଆସିଥିବା ଲୋକଙ୍କ ହାତରେ ଅଲିଭା କାଳି ଲଗାଯିବ ବୋଲି କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଚିବ ଶକ୍ତିକାନ୍ତ ଦାସ କହିଛନ୍ତି। ସେ କହିଛନ୍ତି, କିଛି ଲୋକ ନିଜର କଳାଧନକୁ ଧଳା କରିବା ଉଦ୍ଦେଶ୍ୟରେ ବାରମ୍ବାର ବ୍ୟାଙ୍କକୁ ଟଙ୍କା ବଦଳ ପାଇଁ ଆସୁଛନ୍ତି କିମ୍ବା କାହାକୁ ପଠାଉଛନ୍ତି। ବ୍ୟାଙ୍କରେ ଅଯଥା ଭିଡ଼ ଲାଗିବା ସହ କଳାଧନ ଉପରେ ଅଙ୍କୁଶ ଲଗାଯିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ତାହା ଫଳପ୍ରଦ ହେବାର ଆଶଙ୍କା ଦେଖାଦେଇଛି। ତେବେ ବ୍ୟାଙ୍କକୁ ଆସି ଏପରି ଭିଡ଼ କରୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ପଦକ୍ଷେପ ନିଆଯାଉଛି। ଥରେ ଟଙ୍କା ବଦଳ କଲା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ହାତରେ ଭୋଟ ବେଳେ ବ୍ୟବହୃତ ହେଉଥିବା ଅଲିଭା କାଳି ଲଗାଯିବ। ଏହାଦ୍ୱାରା ଅଯଥାରେ ବ୍ୟାଙ୍କକୁ ଆସି ଭିଡ଼ କରୁଥିବା ଲୋକଙ୍କୁ ରୋକାଯାଇପାରିବ। Bureau report, Metro TV bureau.
ଦେଶବାସୀଙ୍କୁ କଳାଧନ ଓ ଦୁର୍ନୀତି ବିରୋଧରେ ଲଢ଼ିବା ପ୍ରସଙ୍ଗରେ ସହଯୋଗ କରିବା ପାଇଁ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଅଭିଯାନରେ ତାଙ୍କ ମା ହୀରାବେନ୍ ସାମିଲ ହୋଇଛନ୍ତି।
ଦେଶବାସୀଙ୍କୁ କଳାଧନ ଓ ଦୁର୍ନୀତି ବିରୋଧରେ ଲଢ଼ିବା ପ୍ରସଙ୍ଗରେ ସହଯୋଗ କରିବା ପାଇଁ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହାପରେ ମୋଦିଙ୍କ ମା ହୀରାବେନଙ୍କୁ ନିଷିଦ୍ଧ ହୋଇଥିବା 500 ଓ 1000 ଟଙ୍କିଆ ନୋଟକୁ ବଦଳ କରିବା ପାଇଁ ବ୍ୟାଙ୍କରେ ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ 94 ବର୍ଷୀୟା ହୀରାବେନ ଟଙ୍କା ବଦଳ କରିବା ପାଇଁ ବ୍ୟାଙ୍କକୁ ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ତାଙ୍କର ହ୍ୱିଲ୍ ଚେୟାରରେ ବସି ଏକ ବେସରକାରୀ ବ୍ୟାଙ୍କରେ ଟଙ୍କା ବଦଳ କରିବା ପାଇଁ ପହଞ୍ଚିଥିଲେ। ଧାଡ଼ିରେ ରହିବା ପରେ ତାଙ୍କର ପାଳି ପଡ଼ିବାରୁ ସେ ଟଙ୍କା ବଦଳ କରିଥିଲେ। ତାଙ୍କର ସମ୍ପର୍କୀୟ ସହ ସେ ବ୍ୟାଙ୍କକୁ ଆସିଥିଲେ। ହୀରାବେନ ତାଙ୍କର 500 ଓ 1000 ଟଙ୍କିଆ ବଦଳ କରି 4500 ଟଙ୍କା ନେଇଥିଲେ। ଏହାପରେ ଫଟୋଗ୍ରାଫରଙ୍କ ଉଦ୍ଦେଶ୍ୟରେ ନିଜର ନୂଆ 2000 ଟଙ୍କିଆ ନୋଟକୁ ହୀରାବେନ ଦେଖାଇଥିଲେ। Bureau report, Metro TV bureau.
ମୋଦିଙ୍କ 500 ଓ 1000 ଟଙ୍କିଆ ନୋଟ୍ ପ୍ରଚଳନକୁ ନେଇ ଅନୁଗୁଳରେ ଏହାର କୁପ୍ରଭାବ ଦେଖିବାକୁ ମିଳିଛି।
ତେବେ ବ୍ୟାଙ୍କରେ ଟଙ୍କା ନଥିବା ନେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ମୋଦିଙ୍କ 500 1000 ଟଙ୍କିଆ ନୋଟ୍ ପ୍ରଚଳନକୁ ନେଇ ଅନୁଗୁଳରେ ଏହାର କୁପ୍ରଭାବ ଦେଖିବାକୁ ମିଳୁଛି। ଲୋକେ ସକାଳରୁ ବ୍ୟାଙ୍କ ଆଗରେ ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି। ତେବେ କର୍ତ୍ତୃପକ୍ଷ ବ୍ୟାଙ୍କରେ ଟଙ୍କା ସରିଯାଇଥିବା କହୁଛନ୍ତି। ଏହାଫଳରେ ଲୋକେ ବହୁତ ହଇରାଣ ହେଉଛନ୍ତି। ଲୋକ ସକାଳୁ ଧାଡ଼ି ହୋଇ ଛିଡ଼ା ହୋଇଥିଲେ ମଧ୍ୟ ଟଙ୍କା ଠିକ୍ ଭାବରେ ପାଇପାରୁନାହାନ୍ତି। କେଉଁ ଏଟିଏମ୍ରେ ଟଙ୍କା ନାହିଁ ତ କେଉଁ ଏଟିଏମ୍ ବନ୍ଦ ହୋଇପଡ଼ିଛି। ଫଳରେ ଲୋକେ ବହୁତ ହଇରାଣ ହେଉଛନ୍ତି। ନୋଟ୍ ଏକ୍ସଚେଞ୍ଜକୁ ନେଇ ମଧ୍ୟ ଲୋକେ ବହୁତ ହଇରାଣ ହେଉଛନ୍ତି। ପ୍ରଥମେ 4000 ଟଙ୍କା ଚେଞ୍ଜ କରୁଥିବା ବେଳେ ଏବେ ମାତ୍ର 2000 ଟଙ୍କା ଚେଞ୍ଜ କରୁଛନ୍ତି। ଫଳରେ ଲୋକେ ଖର୍ଚ୍ଚ କରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 500 ଏବଂ 1000 ଟଙ୍କିଆ କୌଣସି ପେଟ୍ରୋଲ ଟାଙ୍କି କି କୌଣସି ରେଲୱେ ଷ୍ଟେସନରେ ନେଉନାହାନ୍ତି। ମୋଦିଙ୍କ ଏହି ନୋଟ୍ ବନ୍ଦ ପ୍ରଚଳନକୁ ନେଇ ଅନୁଗୁଳ ଜିଲ୍ଲାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ମେଟ୍ରୋ ମର୍ଣ୍ଣିଂରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପକ୍ଷରୁ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକ ଓ ମହିଳା ସମାବେଶ ପାଳିତ ହୋଇଯାଇଛି। ଏଥିରେ ବିଡିଓ ଅଶ୍ୱିନୀ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକ ମହିଳା ସମାବେଶ ଉତ୍ସବ ପାଳିତ ହୋଇଯାଇଛି। ଏହା ବିଡିଓ ଅଶ୍ୱିନୀ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ଜଳଧର ମହାନ୍ତି, ଅଧ୍ୟକ୍ଷା ମମତା ମଲ୍ଲିକ ପ୍ରମୁଖ ଯୋଗଦେଇ ବିଜୁଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ କେତେକ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ଓ ପଞ୍ଚାୟତ ପ୍ରତିନିଧିମାନଙ୍କୁ ବିଧାୟକ ସମ୍ବର୍ଦ୍ଧିତ କରିଥିଲେ। ଯାଜପୁର ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ 142ତମ ଜୟନ୍ତୀ ସମାରୋହକୁ ସ୍ୱାଭିମାନ ଦିବସ ରୂପେ ପାଳନ କରାଯାଇଛି। ଏନେଇ ଏକ ବିଶାଳ ଶୋଭାଯାତ୍ରା ରାମ ମନ୍ଦିରଠାରୁ ବାହାରି ଲୋୟର ପିଏମ୍ଜି ଠାରେ ପହଞ୍ଚିଥିଲା।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ 142ତମ ଜୟନ୍ତୀ ସମାରୋହକୁ ସ୍ୱାଭିମାନ ଦିବସ ରୂପେ ପାଳନ କରାଯାଇଛି। ଏକ ବିଶାଳ ରାଲି ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରଠାରୁ ବାହାରି ଲୋୟର ପିଏମ୍ଜି ଠାରେ ପହଞ୍ଚିଥିଲା। ଏହି ସମାରୋହରେ ରାଜ୍ୟର ସମସ୍ତ ଜିଲ୍ଲାରୁ ଆଦିବାସୀ, ଦଳିତ, ମୁସଲିମ, ଖ୍ରୀଷ୍ଟିଆନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗର ଲୋକମାନେ ଯୋଗଦାନ କରିବା ସହ ଆଦିବାସୀମାନେ ପାରମ୍ପରିକ ବାଦ୍ୟଯନ୍ତ୍ର ଓ ସାଂସ୍କୃତିକ ବେଶଭୂଷାରେ ପହଞ୍ଚି ବିଭିନ୍ନ ଦାବି ସମ୍ବଳିତ ନାରାବାଜି କରିଥିଲେ। ରାଜ୍ୟର ପଞ୍ଚମ ଅନୁସୂଚିତ ଅଞ୍ଚଳରେ ପେସା ଆଇନ ଲାଗୁ କରିବା, ଅନୁସୂଚିତ ଜନଜାତି ଉପଯୋଜନା ଭଳି ବିଭିନ୍ନ ଦାବି ସମ୍ବନ୍ଧୀୟ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ଏହି ଦାବି ପୂରଣ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି ଆଦିବାସୀ, ଦଳିତ, ସଂଖ୍ୟାଲଘୁ ଓ ପଛୁଆ ବର୍ଗର ଏକତା ପରିଷଦ।
ଏବଂ ଶିକ୍ଷା ବ୍ୟବସ୍ଥା ନ କହିଲେ ଭଲ। ଏହିପରି ଶ୍ରମିକ ନାଁରେ ବର୍ତ୍ତମାନ ଶ୍ରମ ଦିବସ ହେଇଛି, କିନ୍ତୁ ଆମ ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ ଖଟି ଗଲା ପରେ କାହାର ହାତ ଛିଡ଼ି ଯାଇଛି, କାହାର ଗୋଡ଼, ସେଇ ଦାବି ଗୁଡ଼ାକ ସବୁ ହେଇଛି। ଆମେ ଦାବି ଗୁଡ଼ାକ ସବୁ ଆପଣମାନଙ୍କୁ ଦେବୁ। କ'ଣ 18 ଆଜି ଏ ରାଲି ହେଇଛି। ଏଇ ଯିଏ ମହାପୁରୁଷ ଏପରି ସଂଗ୍ରାମ କରୁଥିଲେ, ଆମେ ତାଙ୍କୁ ସ୍ମରଣ କରୁଛୁ ଯେ ଆମକୁ ଶକ୍ତି ଦିଅ, ଆମ ପ୍ରତି ଯେଉଁ ଅନ୍ୟାୟ ହେଉଛି ଆମେ ତାର ମୁକାବିଲା କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମନୋଜଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ମେଟ୍ରୋ ମର୍ଣ୍ଣିଂରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।